ଆଜି ଆମେ ସପ୍ତମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ପାଠ ଆମ ପରିବେଶର କୋଶ୍ଚିନ୍ ଆନ୍ସର୍ କରିବା। ତେବେ 1 ନମ୍ବରର କ ବିଟ୍ କୋଶ୍ଚିନ୍ ଅଛି, ପରିସଂସ୍ଥା କ'ଣ? ପ୍ରାଣୀ, ଉଦ୍ଭିଦ ଓ ମନୁଷ୍ୟମାନଙ୍କର ପରସ୍ପର ସହିତ ତଥା ସେମାନଙ୍କ ପରିବେଶ ସହିତ ଗଢ଼ି ଉଠିଥିବା ନିବିଡ଼ ସମ୍ପର୍କ ତଥା ନିର୍ଭରଶୀଳତାରୁ ପରିସଂସ୍ଥା ସୃଷ୍ଟି ହୋଇଥାଏ। ଉଦାହରଣ: ଅରଣ୍ୟ, ଚାରଣଭୂମି, ମରୁଭୂମି, ପର୍ବତ, ହ୍ରଦ, ନଦୀ, ମହାସାଗର ଓ ପୁଷ୍କରିଣୀ। ଖ ବିଟ୍ କୋଶ୍ଚିନ୍ ହେଉଛି, ପ୍ରାକୃତିକ ପରିବେଶ କହିଲେ କ'ଣ ବୁଝାଏ? ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ପରିବେଶକୁ ପ୍ରାକୃତିକ ପରିବେଶ କୁହାଯାଏ। ଗ ବିଟ୍ କୋଶ୍ଚିନ୍ ହେଉଛି, ପରିବେଶର ମୁଖ୍ୟ ଅଂଶ ଗୁଡ଼ିକ କ'ଣ? ପ୍ରାକୃତିକ ପରିବେଶ ଓ ମାନବୀୟ ପରିବେଶ ହେଉଛି ପରିବେଶର ମୁଖ୍ୟ ଅଂଶ। ଘ ବିଟ୍ କୋଶ୍ଚିନ୍ ହେଉଛି, ଅଶ୍ମମଣ୍ଡଳ କ'ଣ? ପୃଥିବୀର କଠିନ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଶିଳା ଓ ଖଣିଜ ଦ୍ରବ୍ୟରେ ଗଠିତ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ଏହି ମଣ୍ଡଳ ଜୀବଜଗତକୁ ସମସ୍ତ ଆବଶ୍ୟକୀୟ ଉପାଦାନ ଯୋଗାଇଥାଏ। ୱ ବିଟ୍ କୋଶ୍ଚିନ୍ ହେଉଛି, ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ କ'ଣ? ଜୈବିକ ପରିବେଶର ଦୁଇଟି ମୁଖ୍ୟ ଅଂଶ ହେଲେ ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। ଚ ବିଟ୍ କୋଶ୍ଚିନ୍ ହେଉଛି, ଜୈବମଣ୍ଡଳ କାହାକୁ କୁହାଯାଏ? ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳକୁ ନେଇ ଗଠିତ। 2 ନମ୍ବର କୋଶ୍ଚିନ୍ ହେଉଛି, ଠିକ୍ ଉତ୍ତରଟି ବାଛି ଲେଖ। ଫାର୍ଷ୍ଟ ବିଟ୍ କୋଶ୍ଚିନ୍ ହେଉଛି, କେଉଁଟି ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ? ଆକ୍ୱାରିୟମ୍ ଗୋଟିଏ ପ୍ରାକୃତିକ ପରିସଂସ୍ଥା ନୁହେଁ। କେଉଁଟି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ? ଭୂମି ମାନବୀୟ ପରିବେଶର ଏକ ଅଙ୍ଗ ନୁହେଁ। କେଉଁଟି ଏକ ମାନବକୃତ ପରିବେଶ? ରାସ୍ତା ଏକ ମାନବକୃତ ପରିବେଶ। କେଉଁଟି ପରିବେଶ ନିମନ୍ତେ ବିପଦ ଅଟେ? ବଢ଼ୁଥିବା ଜନସଂଖ୍ୟା ପରିବେଶ ନିମନ୍ତେ ବିପଦ ଅଟେ। 3 ନମ୍ବର କୋଶ୍ଚିନ୍ ହେଉଛି, ସ୍ତମ୍ଭ ମିଳନ କର। ତେବେ ଫାଷ୍ଟ ଆମକୁ ଦେଲା ଜୈବମଣ୍ଡଳ। ତେବେ ଜୈବମଣ୍ଡଳ କ'ଣ ହେବ? ଜଳ, ସ୍ଥଳ, ବାୟୁ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତରକୁ ଜୈବମଣ୍ଡଳ କୁହାଯାଏ। 2 ବିଟ୍ ବାୟୁମଣ୍ଡଳ। ପୃଥିବୀକୁ ଘେରି ରହିଥିବା ଗ୍ୟାସୀୟ ସ୍ତରକୁ ବାୟୁମଣ୍ଡଳ କୁହାଯାଏ। ବାରିମଣ୍ଡଳ, ଜଳରାଶି, ପରିବେଶ ଆମର ପରିବେଷ୍ଟନୀ। 4 ନମ୍ବର କୋଶ୍ଚିନ୍ ହେଉଛି, କାରଣ ଦର୍ଶାଅ। କ ବିଟ୍ କୋଶ୍ଚିନ୍, ମଣିଷ ପରିବେଶରେ କିପରି ପରିବର୍ତ୍ତନ ଆଣିଥାଏ? ଆଦିମ ମଣିଷର ଆବଶ୍ୟକତା ଖୁବ୍ କମ୍ ଥିଲା। ସମୟ ଅନୁସାରେ ମଣିଷର ଆବଶ୍ୟକତା ବୃଦ୍ଧି ପାଇଲା। ମନୁଷ୍ୟ ନିଜର ଆବଶ୍ୟକତା ମେଣ୍ଟାଇବା ପାଇଁ କୃଷି କାର୍ଯ୍ୟ, ପଶୁପାଳନ, ବସତି ସ୍ଥାପନ, ଖାଦ୍ୟଶସ୍ୟ ଉତ୍ପାଦନ, ଯାନବାହନ ନିର୍ମାଣ, ପରିବହନ ଓ ଯୋଗାଯୋଗ ବ୍ୟବସ୍ଥା କଲା। ଫଳରେ ମଣିଷ ପରିବେଶରେ ପରିବର୍ତ୍ତନ ଆଣିଥିଲା। ଖ ବିଟ୍ କୋଶ୍ଚିନ୍ ହେଉଛି, ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତେବେ ପ୍ରାଣୀ ବିନା ଉଦ୍ଭିଦ ଜଗତ ଓ ଉଦ୍ଭିଦ ଜଗତ ବିନା ପ୍ରାଣୀ ଜଗତ ବଞ୍ଚିବା କଷ୍ଟକର। ପ୍ରାଣୀ ଜଗତ ବଞ୍ଚିବା ପାଇଁ ଉଦ୍ଭିଦ ଜଗତ ଉପରେ ଏବଂ ଉଦ୍ଭିଦ ଜଗତ ବଞ୍ଚିବା ପାଇଁ ଓ ବଢ଼ିବା ପାଇଁ ପ୍ରାଣୀ ଜଗତ ଉପରେ ନିର୍ଭରଶୀଳ ଅଟନ୍ତି। ଗ ବିଟ୍ କୋଶ୍ଚିନ୍ ହେଉଛି, ମଣିଷ ପ୍ରକୃତିର ବିନା ସହାୟତାରେ ଚଳିପାରେ ନାହିଁ। ମଣିଷ ନିଜର ସମସ୍ତ ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରକୃତି ଉପରେ ନିର୍ଭର କରେ। ମଣିଷ ପ୍ରାକୃତିକ ପରିବେଶକୁ ବ୍ୟବହାର କରି ତା'ର ଜୀବନଧାରାରେ ବହୁ ନୂତନ ପରିବର୍ତ୍ତନ ଆଣିପାରିଛି ଓ ଜୀବନକୁ ସହଜ ଓ ସରଳ କରିପାରିଛି। ତେଣୁ ପ୍ରକୃତିର ବିନା ସହାୟତାରେ ମଣିଷ ଚଳିପାରେ ନାହିଁ।